Hello friends, welcome to my YouTube channel. Friends, ଆଜି ଆମେ ଜାଣିବା ସିମ୍ପ୍ଲିଫିକେସନ୍, ଯେଉଁଟାକି ଆମେ ସମାଧାନ କର। ଏଇ ଯେଉଁ ଦେଖୁଥିବେ ଆପଣ, ଏଇ ଯେଉଁ ଇଏ ଜିନିଷଟି, ତ ସେ ଜିନିଷଟି କିପରି ଆମେ ସମାଧାନ କର, ସେଇ ବିଷୟରେ ପ୍ରଶ୍ନ ପଚାରିଥିବ। ତ ବନ୍ଧୁଗଣ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ କି ଯାହା ହେଉ, ତ ଏଇଭଳି କୋଶ୍ଚିନ୍ ଦେଲେ ଆମକୁ ସମୟ ବହୁତ ଟାଇମ୍ ଲାଗିଥାଏ, ଯାହାକି ଏ କୋଶ୍ଚିନ୍ର ଟ୍ରିକ୍ ଶୈଳୀଟା ଏଇଭଳି ଯେ କି ଆମେ କ'ଣ ତଳ ଆଡ଼ୁ ମାନେ ସଲ୍ଭ କରି କରି ଯିବାକୁ ପଡ଼େ। ବୁଝିହେଉଛି ନା ନାହିଁ? କିନ୍ତୁ ଆଜି ଯେଉଁ ମୁଁ ଟ୍ରିକ୍ ବିଷୟରେ କହିବି, ମାତ୍ର ମ୍ୟାକ୍ସିମମ୍ 3 ସେକେଣ୍ଡ ମଧ୍ୟରେ ଏଇ ଯେଉଁ କ'ଣ ସମାଧାନଟି, ସରଳ କରଟି ସମାଧାନ କରି ହୋଇପାରିବ। ବୁଝିହେଉଛି ନା ନାହିଁ? ମ୍ୟାକ୍ସିମମ୍ 3 ସେକେଣ୍ଡ ବା ହାର୍ଡ଼ଲି 5 ସେକେଣ୍ଡ ମଧ୍ୟରେ। ତ ଟ୍ରିକ୍ ଜାଣିବା ପୂର୍ବରୁ ଆଗେ ଆମେ ବେସିକ୍ ଟ୍ରିକ୍ ବେସିକ୍ରେ ଜାଣିବା ଦରକାର, ବେସିକ୍ରେ କିପରି କରାଯାଇଥାଏ। ପ୍ରଥମେ ଲେଖ, କୋଶ୍ଚିନ୍ ଲେଖା ହେଇଛି। ପ୍ରଥମେ ବେସିକ୍ ଦେଖିବା, ତାପରେ ଟ୍ରିକ୍ ଜାଣିବା, କାରଣ ବେସିକ୍ଟା ନିହାତି ଆବଶ୍ୟକ। 1 by 1 plus 1 by 1 plus 1 plus 1 by 2, ବୁଝିହେଉଛି ନା ନାହିଁ? ତ କୋଶ୍ଚିନ୍ ଏଇଭଳି ଦେଇଛି, ତାହେଲେ ଆମେ କ'ଣ କରିବା? ତଳୁ କରିବା। କଲେ କେତେ ହେବ ନା ହର କ'ଣ ହରରେ ହରିବା, ଲବରେ ଗୁଣିବା। ଯଦି ଆମେ କ'ଣ କ୍ରସ୍ ମଲ୍ଟିପୁଲ୍ ଏମିତି କରିବା, ବଜ୍ରଗୁଣ ହେବ, ତାହେଲେ କ'ଣ କରିବା? ହର ଦୁଇ କେ ଦୁଇ, ଦୁଇ କେ ଦୁଇ ଏକ ତିନି, ତିନି ତିନି ବାଇ ଦୁଇ ବା 3 ବାଇ 2। ତାକୁ ଆମେ ଯଦି ସେକେଣ୍ଡରେ, ତାମାନେ ଯାହା ଲେଖା ହେଇଛି ସେ ଲେଖା, ଖାଲି ଏଠି 3 ବାଇ 2 ହେଲା। ଓକେ, ତାପରେ ଆମେ କ'ଣ କରିବା? 1 by 3 by 2, ତାମାନେ ଓଲଟି କଲେ କ'ଣ ହେବ? 2 ବାଇ 3। ସେକେଣ୍ଡ କୋଶ୍ଚିନ୍ଟା ସେଇଭଳିଆ, ଖାଲି 2 ବାଇ 3 ହେଇଛି। ଓକେ, ତାପରେ ଆମେ କ'ଣ କରିବା? ଏହାକୁ ଯଦି ଆମେ ଲସାଗୁ ନେଇ କରିବା, କେତେ? ଥ୍ରୀ, ଏଠି ହରରେ କିଛି ନା, ମାନେ ୱାନ୍ ଅଛି, ତାହେଲେ ଥ୍ରୀ ଥ୍ରୀ ଇଣ୍ଟୁ ୱାନ୍ କେତେ ହେଇଯିବ? ୱାନ୍ ଥ୍ରୀ ହେଇଯିବ। ତାହେଲେ ତିନି କେ ତିନି ହେଇଗଲା। ଏଠି ତିନି କେ ତିନି ଦୁଇ, କେତେ ହେଲା? ପାଞ୍ଚ, 5 ବାଇ 3। ଆକୁ ଓଲଟି କଲେ କେତେ ହେଇଯିବ? 3 ବାଇ 5 ହେଇଯିବ। ଦେଖ ସେକେଣ୍ଡରେ। ତାପରେ ଆମେ କ'ଣ କରିବା? ଏଠି ଆମେ କ'ଣ କରିବା? ସେ ବଜ୍ରଗୁଣ ଭଳିଆ କରିକିନା ପାଞ୍ଚ କେ ପାଞ୍ଚ ତିନି ଆଠ ବାଇ ପାଞ୍ଚ, ଏ ଓଲଟି ଗଲେ 5 ବାଇ 8। ଓକେ, ତ ଆମେ ବନ୍ଧୁଗଣ, ଏଠି ଯେତେବେଳେ ଆମେ ତଳୁ କଲାବେଳେ ଉପରକୁ ଯିବା, ତ ଆମେ ଭୁଲ ହେବାରେ ଭୁଲ ବି ବହୁତ ସମ୍ଭାବନା। ଦେଖ, କଲାବେଳେ ବହୁତ ମାନେ ଦେଖିକିନା କରିବାକୁ ପଡ଼ିବ। କିନ୍ତୁ ଯଦି ଏଇଭଳି ଦେଇଥିବ 1 by 1 plus 1 by 1 plus 1 by 1 plus 1 by 2, ତାହେଲେ ଆମେ କିପରି କରିବା? ଏଠି ଟ୍ରିକ୍ରେ ଆମେ ଟ୍ରିକ୍କୁ ଯିବା। ପୁରା ଭଲ ଭାବେ ଦେଖ ଯେ ଟ୍ରିକ୍ କ'ଣ କହୁଛି। ଏଠି ଦେଖ, ଲାଷ୍ଟ ଆମେ କ'ଣ ଅଛି? 1 ବାଇ 2। ଆମେ ଲବ ୱାନ୍ ଟୁ ଲେଖିଦେବା। ପ୍ରଥମେ ଜାଣିଲେ ୱାନ୍ ଟୁ ଲେଖିଦେବା। ତାପରେ ଦେଖ, ଇଏ କେତୋଟି ଷ୍ଟେପ୍? ୱାନ୍ ଟୁ ଥ୍ରୀ, ତିନୋଟି ଷ୍ଟେପ୍ ଯାଇଛି। ତ ତିନୋଟି ଷ୍ଟେପ୍ ମାନେ ଆମେ ତିନୋଟି ଗାର ଦେଇଦେବା। ପ୍ରଥମେ ବୁଝିବା ପାଇଁ ଟିକେ ଧୀରେ ଧୀରେ କହୁଛି। ତାପରେ ଆମେ କ'ଣ କରିବା? ଏ ମିଶାଇଦେବା। ୱାନ୍ ଟୁ ମିଶିଲେ କେତେ ହେବ? ଥ୍ରୀ। ଓକେ, ଯେଉଁ ଥ୍ରୀ ଟୁ ମିଶାଇଦେବା, କେତେ ହେଲା? ଫାଇଭ୍। ଫାଇଭ୍କୁ ଥ୍ରୀ ମିଶାଇଦେଲେ କେତେ ହେବ? ଏଇଟ୍। ଓକେ, ପ୍ରଥମେ କ'ଣ କହିଲି? ଲବ ୱାନ୍, ହର ଟୁ ଲେଖିଦେବା। ତାପରେ କେତୋଟି ଷ୍ଟେପ୍ ଅଛି? ତିନୋଟି ଷ୍ଟେପ୍, ତାମାନେ ତିନୋଟି ଆମେ ଡ୍ୟାସ୍ ଦେଇଦେବା, ତିନୋଟି ସଂଖ୍ୟାଟି ପୂରଣ କରିବା। ଓକେ, ତା ମାନେ ଗୋଟେ ଗୋଟେ ମିଶାଇଦେବା। ୱାନ୍ ଟୁ ମିଶିଲେ କେତେ? ଥ୍ରୀ। ଥ୍ରୀକୁ ଟୁ ମିଶିଲେ ଫାଇଭ୍, ଫାଇଭ୍କୁ ଥ୍ରୀ ମିଶିଲେ ଏଇଟ୍। ବୁଝିଗଲା? ତ ଏବେ ଆମର ଆନ୍ସର୍ ହେଇଗଲା କ'ଣ? ଫାଇଭ୍ ହେଉଛି ଲବ, ଏଇଟ୍ ହେଉଛି ହର, ମାନେ 5 ବାଇ 8। ଓକେ, ବୁଝି ହେଉଛି ନା ନାହିଁ? ଦେଖ, ଆନ୍ସର୍ ମିଶିଲା ନା ନାହିଁ? ମାନେ ଆମେ ସେକେଣ୍ଡକୁ ଯିବା। ଯଦି ସେକେଣ୍ଡ ଦେଇଥିବ 1 by 1 plus 1 by 1 plus 1 by 1 plus 1 by 1 plus 2 by 3, ଏଇଭଳି ଦେଇଥିବ, ତାମାନେ ଲକ୍ଷ୍ୟ କର, ଏଠି 2 ବାଇ 3 ଦେଇଛି। ତାମାନେ ଲବ କେତେ? ଟୁ। ହର କେତେ? ଥ୍ରୀ। କେତେଟା ଷ୍ଟେପ୍? ୱାନ୍ ଟୁ ଥ୍ରୀ ଫୋର୍, ଚାରିଟା ଷ୍ଟେପ୍, ତାମାନେ ଚାରୋଟି ଡ୍ୟାସ୍ ଦେଇଦେବା। ଓକେ, ତ ଚାରୋଟି ଡ୍ୟାସ୍ ଦେଇଦେଲେ ଟୁ ଥ୍ରୀ ମିଶିଲେ କେତେ ହେଇଯିବ? ଫାଇଭ୍। ଫାଇଭ୍ ଏଇଟ୍ ମିଶିଲେ 13, 13 ଏଇଟ୍ ମିଶିଲେ 21। ତାହେଲେ ଏଠି କ୍ଲିଅର୍, ଆଉ ନାହିଁ ଡ୍ୟାସ୍। ତାମାନେ କେତେ ହେବ? 13 by 21 answer. ବୁଝି ହେଉଛି ନା ବୁଝି ହେଉନି? ତାହେଲେ 13 by 21 answer. ଥାର୍ଡ଼କୁ ଯିବା। ଇଏ ତ ଦେଖିଲେ ଆମେ ପ୍ଲସ୍ରେ, ଆମେ ମାଇନସ୍ରେ ଦେଖିବା। ଯଦି ଏମିତି ଦେଇଥିବ 1 by 1, 1 by 1 minus 1 minus 1 by 1 minus 1 କ'ଣ by 1 minus 1 by 4, ଏଇଭଳି ଦେଇଥିବ। ତ ଏଇଭଳି ଦେଇଥିଲେ ଆମେ କ'ଣ କରିବା? ଡିଟୋ ସେଇ ଷ୍ଟେପ୍। ପ୍ରଥମେ ଦେଖିବା ଲବ ହର କ'ଣ ଅଛି? ୱାନ୍ ଆଉ ଫୋର୍। ଓକେ, କେତେଟା ଷ୍ଟେପ୍ ଅଛି? ୱାନ୍ ଟୁ ଥ୍ରୀ ଫୋର୍, ଚାରୋଟି ଷ୍ଟେପ୍ କରିବା ପାଇଁ, ତାମାନେ ଚାରୋଟି ଡ୍ୟାସ୍ ଦେଇଦେବା। ଓକେ, ଯେତେବେଳେ ଏଠି ପ୍ଲସ୍ ଚିହ୍ନ ଥିଲା, ଆମେ ମିଶେଇ ମିଶେଇ ଯାଉଥିଲେ। ଯେତେବେଳେ ମାଇନସ୍ ଚିହ୍ନ ଅଛି, ଆମେ ବିୟୋଗ କରି କରି ଯିବା। କ'ଣ? ସେକେଣ୍ଡରୁ ଫାଷ୍ଟ ପଦକୁ ବିୟୋଗ କରିବା। ତାମାନେ ଫୋର୍ରୁ ଥ୍ରୀ ଗଲେ କେତେ ହେବ? ସରି, ଫୋର୍ରୁ ୱାନ୍ ଗଲେ କେତେ ହେବ? ଥ୍ରୀ। ଫାଷ୍ଟ ସରିଗଲା। ଥ୍ରୀରୁ ଫୋର୍ ଗଲେ ଦେଖ, ଥ୍ରୀ ବିୟୋଗ କରିବା ଫୋର୍, କେତେ ହେଇଯିବ? -1। -1ରୁ 3 ବିୟୋଗ କରିବା। ଦେଖ, ଏଠି -1 ବିୟୋଗ କରିବା, ମାଇନସ୍ କେତେ ହେଇଛି? କେତେ ବିୟୋଗ କରିବା? -1ରୁ 3 ବିୟୋଗ କରିବା, ତାମାନେ -1 ବିୟୋଗ କରିବା 3, ତାମାନେ କେତେ ହେଇଯିବ? -4 ହେଇଛି ନା ନାହିଁ? ତ -4ରୁ -1 ବିୟୋଗ କରିବା। ଦେଖ କିପରି, ଦେଖ ଏଠି ଗୋଟେ, ଏଠି ଦେଖ, -4 ବିୟୋଗ କରିବା ମାଇନସ୍ -1, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା ନାହିଁ? +1। ତାହେଲେ -4 + 1 କେତେ ହେଇଯିବ? -3। ବୁଝିହେଉଛି ନା ନାହିଁ? ତାହେଲେ ଆମର ଡ୍ୟାସ୍ କ୍ଲିୟର୍ ହେଇଗଲା। କ'ଣ କହିଲି? ଯେତେବେଳେ ପ୍ଲସ୍ ଥିଲା ଆମେ କ'ଣ କରୁଥିଲେ? ଏଠି ମିଶି ମିଶି ଯାଉଥିଲେ। ଯେତେବେଳେ ମାଇନସ୍ ଚିହ୍ନ ଆସିଛି, ଆମେ ପ୍ରଥମେ ଲବ 1, ହର 4, 4ରୁ 1 ଗଲେ 3, 3ରୁ 4 ଗଲେ -1, -1ରୁ 3 ଗଲେ -4, -4ରୁ 1 ଗଲେ -3। ଓକେ, ତାହେଲେ ଆମର ଭଗ୍ନ ସଂଖ୍ୟାଟି କେତେ କ'ଣ ହେଲା? ଭଗ୍ନାଂଶଟି -4 ବାଇ -3, ତାମାନେ 4 ବାଇ 3। ମାଇନସ୍ ମାଇନସ୍ କଟିଗଲେ କ'ଣ ହେଇଯିବ? 4 ବାଇ 3। କ୍ଲିଅର୍? ତାପରେ ଆମେ କ୍ୱେଶ୍ଚିନ୍ ଯିବା। ଏଇଟା ଦେଖିବା, ଲେଖା ହେଇଛି କ'ଣ? 1 by 1 minus 1 by 1 minus 1 by 1 minus 1 by 1 1 minus 2 by 3। ଏଠି 2 ବାଇ 3। ଓକେ, ପ୍ରଥମେ 2 ଲେଖିଦେବା, 3 ଲେଖିଦେବା, ଯେମିତି ଲେଖିଦେଲେ। ତାପରେ କେତେଟା ଷ୍ଟେପ୍? 1, 2, 3, 4, ଚାରିଟା ଷ୍ଟେପ୍, ତାମାନେ ଚାରିଟା ଡ୍ୟାସ୍ ଦେଇଦେବା। କ୍ଲିଅର୍? ତାପରେ 3ରୁ 2 ଗଲେ 1, 1ରୁ 3 ଗଲେ -2, -2ରୁ 1 ଗଲେ -3, -3ରୁ -2 ଗଲେ -1। ତାହେଲେ କ'ଣ? -3ରୁ -2 ଗଲେ -1 ନା ନାହିଁ? ଦେଖ, -3 ବିୟୋଗ କରିବା -2, -3 ମାଇନସ୍ ମାଇନସ୍ କ'ଣ ହେଇଯିବ? +2। ତାହେଲେ କେତେ ହେଇଯିବ? ବଡ଼ ଚିହ୍ନ ଅଲଗା ଥିଲେ ବଡ଼ ସାନ ଫେଡ଼ିଆ, 3 2 ଗଲେ କେତେ? 1, -1। କ୍ଲିଅର୍? ଓକେ, ତାମାନେ ଭଗ୍ନ ସଂଖ୍ୟା କେତେ? -3 by -1। Okay, minus minus କଟିଗଲେ କେତେ ହେଇଯିବ? 3। ବୁଝି ହେଉଛି ନା ନାହିଁ? ତ ପ୍ଲସ୍ ଆଉ ମାଇନସ୍ ଆମେ ଜାଣିଲେ, ପ୍ଲସ୍ ଥିଲେ କ'ଣ କରୁଛେ, ମାଇନସ୍ ଥିଲେ। ଏବେ ଆଉ ଟିକେ ନୂଆ ଷ୍ଟାଇଲ୍ର ଆମେ ଦେଖିବା, ଯାହାକି ଟିକେ ଡିଫିକଲ୍ଟ ହେଲା ଭଳିଆ ଲାଗିବ। ଦେଖ, ତାପରେ କ୍ୱେଶ୍ଚିନ୍ ଦେଖିବା। ଏଠି ଦେଖ କ୍ୱେଶ୍ଚିନ୍ ଯେ କ'ଣ? 1 plus 1 by 1 plus 1 by 1 plus 1 by 1 plus 1 by 2। Okay, ଏଠି ଲକ୍ଷ୍ୟ କର କ'ଣ, ଏଠି ଖାଲି ଆମେ ଯାହା ଟ୍ରିକ୍ ଚାଲିଥାଏ, ଏଠି ୱାନ୍ ଗୋଟା ପ୍ଲସ୍ କରାହେଇଛି, ଏଇଟା ଆମର ଫର୍ମୁଲାରେ ଯାଉ ନାହିଁ। ଓକେ, ପ୍ରଥମେ ଆମେ ଏହାକୁ ସଲ୍ଭ କରିଦେବା ଆଗେ। ଓକେ, ତା ମାନେ 1/2 ମାନେ 1 2 ଲେଖିଦେବା, ତାହେଲେ ମିଶାଇଦେବା। କେତେଟା? 1, 2, 3, ତିନିଟା ଷ୍ଟେପ୍। ତିନିଟା ଷ୍ଟେପ୍ ହେଲେ କ'ଣ? ତାହେଲେ ତିନିଟା ଗାର ପକାଇଦେଲେ 1 2 3, 3 2 5, 5 3 8, ଜାଣିଲେ? ତାହେଲେ କେତେ ହେଇଗଲା? 5/8। ଓକେ, ପଛରେ କ'ଣ ଅଛି? ୱାନ୍ ମିଶାଇବାକୁ ଦେଇଛି, ୱାନ୍ ଲାଷ୍ଟ ମିଶାଇଦେବା। ଏଠି 1 ପ୍ଲସ୍ 5/8 ମାନେ ଆମେ କ'ଣ କହି, ଯଦି ପ୍ରକୃତ ଭଗ୍ନାଂଶ ମିଶାଇବା, ଟ୍ରିକ୍ରେ କହୁଛି କ'ଣ, ଯଦି ଏମିତି ମିଶାଇବା ଆମେ 1.5/8 ଏମିତି କରିଦେବା। ଓକେ, କାହିଁକିନା ଇଏ ପୂର୍ବରୁ ମୁଁ ଟ୍ରିକ୍ କହିଛି, ଯଦି ଆମେ ଯେକୌଣସି ସଂଖ୍ୟାକୁ ଗୋଟେ ପ୍ରକୃତ ଭଗ୍ନାଂଶ ସହିତ ମିଶାଇବା, ଆମେ ଡାଇରେକ୍ଟ ସେତିକି ପୂର୍ଣ୍ଣ କରିପାରିବା। ହେଲା, 1.5/8 ବା ତାକୁ ଆମେ ଅପକୃତ ଭଗ୍ନାଂଶ କଲେ 13/8 ବୋଲି ଆନ୍ସର୍। କ୍ଲିଅର୍? ତାପରେ ଆମେ ବୁଝିହେଲା ନା ବୁଝିଲେନି? ତ ପ୍ରଥମେ ଟ୍ରିକ୍ ଅନୁସାରେ ଆମେ ଯେମିତି ଫର୍ମୁଲା କରିଦେଲେ, ଲାଷ୍ଟକୁ ୱାନ୍ ମିଶାଇଦେଲେ, କ'ଣ ଅଛି? ପୁରା କ୍ଲିଅର୍। ଯଦି ଆମେ ମିକ୍ସ ରୁଲ୍ କରିବା, ମାନେ ଏଠି ୱାନ୍ ଦେଇନଥିବ, କିଛି ପରିବର୍ତ୍ତନ କରିଥିବ, ତାହେଲେ ଏଭଳି କିପରି କରିବା? ଦେଖ, 1 by 2 plus 1 by 1 plus 1 by 8। ଏଠି ସବୁ ୱାନ୍ ବାଇ ତ ଅଛି, ତାମାନେ ଟ୍ରିକ୍ ୱାନ୍ ବାଇରେ ଯାଉଛି, କିନ୍ତୁ ଏଠି ଆମର କ'ଣ ସେ ୱାନ୍ ରହୁନାହିଁ। ଏଠି କିପରି କରିବା? ପ୍ରଥମେ ଦେଖ, 1/8 ଲେଖାଯାଇଛି ମାନେ 1 8 ଲେଖିଦେବା। ଓକେ, ପ୍ରଥମେ ଏଠି ଦେଖିବା କେତେଟା ଷ୍ଟେପ୍? ଦୁଇଟା ଷ୍ଟେପ୍, ତାହେଲେ ଦୁଇଟା ଡ୍ୟାସ୍ କରିଦେଲେ। କ୍ଲିଅର୍? ତାପରେ ପ୍ରଥମ ୱାନ୍ ଅଛି, ତାପରେ ଉପରକୁ ଅଛି ଟୁ। ପ୍ରଥମେ ଯେଉଁ ତଳକୁ ଯିବା, ୱାନ୍ ଅଛି ତ ଇଣ୍ଟୁ ୱାନ୍ ରଖିବା ଏଇଟ୍ ଉପରେ। ଦେଖ, ତାପରେ ଅଛି ଟୁ, ତ ଏଇ ଟୁଟା ଇଣ୍ଟୁ ଟୁ ଲେଖିବା। ତାହେଲେ ଫର୍ମୁଲା କ'ଣ କହୁଛି ଦେଖ, ଆମେ କ'ଣ କରିବା? ଏଇଠି 8 ଅଛି, 8 କେ 8, 8ରେ 1 ଗୁଣିବା, 1 ମିଶିବା, 8 କେ 8, 1 9। ସେମିତି ଏଠି 9ରେ 2 ଗୁଣିବା, 9 ଦୁନେ 18, ଏଠି 8 ମିଶିବା। ବୁଝୁଛି? 8ରେ 1 ଗୁଣିକିନା 1 ମିଶାଇବା, ପୂର୍ବ ସଂଖ୍ୟା କେତେ ହେଲା? 9। 9ରେ 2 ଗୁଣିବା, 9 ଦୁନେ 18, 18 8 26। ତାହେଲେ କ୍ଲିଅର୍? ତାହେଲେ କେତେ ହେଲା? 9/26 ଆନ୍ସର୍। ଆଉ ଗୋଟେ ଦେଖ, ସେଇଭଳି ମିକ୍ସ ଆଉ ଗୋଟେ କରିଦେଲେ ବୁଝି ହେଇଯିବ। 1 by 2 plus 1 by 3 plus 1 by 4। ତାହେଲେ ଟ୍ରିକ୍ରେ କ'ଣ କରିବା? ତାହେଲେ ୱାନ୍ ଲେଖିଦେବା, ଫୋର୍ ଲେଖିଦେବା, କାରଣ ଏଇ ଭଗ୍ନାଂଶ ନେଇ ଆମେ ଲେଖିଦେଲେ। ତାପରେ କ'ଣ କହୁଛି? ଏ ଥ୍ରୀଟା ଇଣ୍ଟୁ ହେବ କାହା ପରେ? ଏ ଫୋର୍ ଉପରେ। ଟୁଟା ଇଣ୍ଟୁ ହେବ କାହା ପରେ? 13 ଉପରେ। ତମେ ଦେଖ, 4 ତିରି 12, 1 13, 13 ଦୁନେ 26, 4 30। କ୍ଲିଅର୍? 4 ତିରି 12, 1 13, 13 ଦୁନେ 26, 4 30। ତାହେଲେ କେତେ? 13/30। ତାମାନେ 13/30 ଆନ୍ସର୍। ଓକେ, ତାହେଲେ ମୁଁ ଭାବୁଛି ତ ଏବେ ଯେଉଁ ଆମେ କ୍ୱେଶ୍ଚିନ୍ କଲେ, ତ ଏ କ୍ୱେଶ୍ଚିନ୍ ଯଦି ଆମେ ସଲ୍ଭ କରିବା, ତଳ ଆଡ଼ୁ କରି କରି ଯିବା, ତାହେଲେ ଆମର ଭୁଲ ହେଇଯିବାର ସମ୍ଭାବନା ଅଛି। ତ କିନ୍ତୁ ଟ୍ରିକ୍ ସାହାଯ୍ୟରେ ଆମେ ବହୁତ ଇଜିରେ କରିପାରିବା। ଆଉ ଯେକୌଣସି ଏକ୍ଜାମ୍ ହେଉ, ସେ ଏଭଳି ଦେଇଥାଏ ଯାହାକି ଆମେ ସଲ୍ଭ କରିପାରିବା, ବହୁତ ଶୀଘ୍ର କରିପାରିବା ବୋଲି ଆମେ ହିଁ ସେଇଭଳି ହିଁ କ୍ୱେଶ୍ଚିନ୍ ଦେଇଥିବ। ଏତେ ବି ଡିଫିକଲ୍ଟ ଦେଇନଥିବ ଯାହାକି ଆମେ ସମୟ ଭିତରେ ହିଁ ସାରିବାକୁ ପଡ଼ିବ। ସେହିଭଳି ପ୍ରତି କମ୍ପିଟେଟିଭ୍ ଏକ୍ଜାମ୍ ଯାହା ବି ହେଉ, ତ ଏଇଭଳି କିଛି କ୍ୱେଶ୍ଚିନ୍ ଦେଇଥାଏ। ତ ଆଶା କରୁଛି ଟ୍ରିକ୍ ଆପଣଙ୍କୁ ଭଲ ଲାଗିଥିବ। ତ ନିହାତି ଭଲ ଲାଗିଥିଲେ ଲାଇକ୍ ଟିକେ ଦେବେ। ରହୁଛି, ଆଉ ସେୟାର ବି କରିବେ। ଧନ୍ୟବାଦ।